ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ବର୍ତ୍ତମାନ ଉପକୂଳକୁ ମୁହାଁଇଲାଣି ଭୀଷଣ ବାତ୍ୟା ଦାନା। ତେବେ ସ୍ଥଳଭାଗ ଛୁଇଁଲା ପରେ ଟିକେ ତଳକୁ ଖସିବ, ରିକର୍ଭ କରିବ ଭୀଷଣ ବାତ୍ୟା ଦାନା। ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମକୁ ଟିକେ ଖସିବ ଭୀଷଣ ବାତ୍ୟା ଦାନା। ସ୍ଥଳଭାଗ ଛୁଇଁଲା ପରେ ଲ୍ୟାଣ୍ଡଫଲ୍ ସ୍ଥାନରେ ପରିବର୍ତ୍ତନ ହୋଇନି। ଯେଉଁଭଳି ଗତିପଥ ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଦେଇ ଆସିଥିଲା, ବାତ୍ୟା ଦାନାର ଗତିପଥ ସେମ୍ ରହିଛି। ଗତିପଥରେ କୌଣସି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଯାହା ଆମେ ପୂର୍ବରୁ କହୁଥିଲୁ କି ସ୍ଥଳଭାଗ ଛୁଇଁଲା ପରେ ବା ଲ୍ୟାଣ୍ଡଫଲ୍ ହେଲା ପରେ ବାତ୍ୟା ଦାନା ଟିକେ ତଳକୁ ଖସୁଛି, ସେଇଠି ଟିକେ ରିକର୍ଭ କରୁଛି, ୱେଷ୍ଟ ସାଉଥକୁ ଯାଉଛି ଭୀଷଣ ବାତ୍ୟା ଦାନା। ସେଥିପାଇଁ ଏବେ ଯେଉଁ ଟ୍ରାକ୍ ଦିଆଯାଇଛି ପାଣିପାଗ ବିଭାଗର, ସେଥିରେ ଦର୍ଶାଯାଇଛି କି ବାତ୍ୟାଟି ସ୍ଥଳଭାଗ ଛୁଇଁଲା ପରେ ଟିକେ ତଳକୁ ଖସୁଛି, ରିକର୍ଭ ହେଉଛି। ସେଥିପାଇଁ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆସନ୍ତାକାଲି ରହିବ। ଏଇ ରିକର୍ଭ ହେବା ପାଇଁ ଆପଣ ଦେଖନ୍ତୁ, ଯାହା ଟ୍ରାକ୍ ଭାରତୀୟ ପାଣିପାଗ ବିଭାଗ ଦେଇଥିଲା ସେଇ ସମାନ ଟ୍ରାକ୍ ରହିଛି ବା ଗତିପଥ ସେଇ ସମାନ ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଅନୁମାନ କରାଯାଉଥିଲା କି ରିକର୍ଭ କରିବନି ତ ବାତ୍ୟା, ଆଉ କିଛି ଅନ୍ୟ ଦିଗରେ ଚାଲିଯିବନି ତ, କିନ୍ତୁ ସେମିତି କିଛି ହେବାର ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୁଆ ମହାନ୍ତି ସୂଚନା ଦେଇଛନ୍ତି କି ବାତ୍ୟାର ଗତିପଥ ସମାନ ରହିଛି, ଯାହା ପୂର୍ବରୁ ପୂର୍ବାନୁମାନ କରିଥିଲା ଆଇଏମଡି ସେୟା ରହିଛି। ବାତ୍ୟା ସେଇ ଦିଗରେ ହିଁ ଆସିବ, ସ୍ଥଳଭାଗ ଛୁଇଁବ ଆଉ ସ୍ଥଳଭାଗ ଛୁଇଁଲା ପରେ ଟିକେ ତଳକୁ ଖସୁଛି, ୱେଷ୍ଟ ସାଉଥ ହେଉଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲି ଏହାର ଆଂଶିକ ପ୍ରଭାବ ପଡ଼ିବ। ପାରାଦୀପର ଅତି ନିକଟତର ହେଲାଣି ଭୀଷଣ ବାତ୍ୟା ଦାନା। 260 କିଲୋମିଟର ଦୂରରେ ବଙ୍ଗୋପସାଗର ଭିତରେ ଅଧିକରୁ ଅଧିକ ଘନୀଭୂତ ହେଉଛି। ଆଉ ଆଜି ରାତି ପାଇଁ ଅପେକ୍ଷା, ଅଧରାତିରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ବାତ୍ୟାର ଗତିପଥ ଆମେ ଆଜି ଆପଣଙ୍କୁ ଦେଖାଉଛୁ। ଆଜିଠାରୁ ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ ବାତ୍ୟାର ଗତିପଥ କ'ଣ ରହିବ, ପବନର ବେଗ କେତେ ରହିବ, ଆପଣ ଏଇ ପ୍ଲାଜମାରେ ଦେଖନ୍ତୁ। 24 ତାରିଖ ଦିନ 11:30 ବେଳକୁ ଏହା ପବନର ବେଗ 100 ପାଖାପାଖି ଥିବ। ସନ୍ଧ୍ୟା ବେଳକୁ ସେଇ 100ରୁ 110 ଥିବ ଘଣ୍ଟା ପ୍ରତି ପବନର ବେଗ। 24 ତାରିଖ ମାନେ ଆଜି ରାତି 11:30 ବେଳକୁ ପବନ ବେଗ ମଧ୍ୟ ସେଇ ସମାନ ଥିବ, ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯାଇପାରେ। 25 ତାରିଖ ମାନେ ଆସନ୍ତାକାଲି 11:30 ବେଳକୁ 70ରୁ 80 ଘଣ୍ଟା ପ୍ରତି ପବନ ବେଗ ଖସି ଆସିଥିବ, କାରଣ ସେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ସରି ସରି ଆସୁଥିବ। 25 ତାରିଖ ରାତି ବେଳକୁ, ଆସନ୍ତାକାଲି ରାତି ବେଳକୁ 40ରୁ 50 ଥିବ ଘଣ୍ଟା ପ୍ରତି ପବନ ବେଗ। ତାମାନେ ଆଜି ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ 24 ତାରିଖ, ଆଜି ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେବ। ସନ୍ଧ୍ୟା 7ଟା ପରୁ ପାଗରେ ଆପଣ ଗୋଟେ ବଡ଼ ପରିବର୍ତ୍ତନ ଦେଖିବେ, ପବନ ବେଗ ବଢ଼ି ବଢ଼ିଯିବ। ସେଇ ଗତିପଥ ଆମେ ଆପଣଙ୍କୁ ଦେଖାଉଛୁ ଯାହା ଆଇଏମଡି ଜାରି କରିଥିଲା। 24 ତାରିଖ ମାନେ ଆଜି 100ରୁ 110 ପବନ ବେଗ ରହିବ। ମଧ୍ୟାହ୍ନ 12ଟା ପରେ ଧୀରେ ଧୀରେ ପବନ ବଢ଼ିବ, ଯେତେବେଳେ ଉପକୂଳର ଅତି ନିକଟତର ହେଉଥିବ ଭୀଷଣ ବାତ୍ୟା ଦାନା ତା ଶକ୍ତି ଗୋଟେଇକି ସମୁଦ୍ର ମଧ୍ୟରୁ। ଆଜି ରାତି ବେଳକୁ ମଧ୍ୟ ସେଇ 110 ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବେଗ ରହିବ। 25 ତାରିଖ ମାନେ କାଲି ଦିନ 11:30 ବେଳକୁ 70ରୁ 80 ଘଣ୍ଟା ପ୍ରତି ପବନର ବେଗ ଥିବ। ତାମାନେ ଆଜି ଅଧରାତିରୁ ଆସନ୍ତାକାଲି ସକାଳ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସେଇ ସମୟରେ ରହିଛି। ଆସନ୍ତାକାଲି ରାତି ବେଳକୁ 40ରୁ 50 ବହୁତ ପବନ କମିଯାଇଥିବ। ଆପଣ ଅନୁମାନ କରନ୍ତୁ, ଆଜି ଅଧରାତିରୁ 110 ପର୍ଯ୍ୟନ୍ତ ପବନର ବେଗ ଯାଉଛି, ଆସନ୍ତାକାଲି ରାତି ବେଳକୁ 40 50ରୁ ଖସି ଆସୁଛି।